ତ hi guys, welcome back again with a ନୂଆ ଭିଡିଓ। ପ୍ରିଭିୟସ ଭିଡିଓରେ, ରଜ କୁଇନ ଭିଡିଓରେ ଏତେ ଗାଣ୍ଡ ଫାଡ ରେସ୍ପନ୍ସ, ଏତେ ଗାଣ୍ଡ ଫାଡ ରେସ୍ପନ୍ସ, ମାନେ ତମମାନଙ୍କୁ thank you so much. ତ ଆଜିର ଭିଡିଓ ଆମର ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭାଉଜ ଖମ୍ପା ଖମ୍ପି ଉପରେ। ଚାଲ ଆଗେ ଭିଡିଓ ଦେଖ, ଲାଷ୍ଟ କୁ ଦୁଃଖ ସୁଖ ହବା। ଭିଡିଓରେ ଆଗକୁ ବଢିବା ପୂର୍ବରୁ ଆଗେ ଗୋଟେ ସାଇରୀରୁ ଆରମ୍ଭ କରିବା। ଆରେ ଦେଶର ଗାଣ୍ଡି ମାରୁଛି ସରକାର, ଆରେ ଦେଶର ଗାଣ୍ଡି ମାରୁଛି ସରକାର, ଆଉ ମୋ ଭାଉଜର ଗୋଟେ ଘଇତା ଦିଟା ଛୁଆ ଥାଇକି ବି ମାଗିଆ ଟୁଙ୍ଗୁରୁ ଭୋଳ ଦରକାର, because ଭାଉଜ ଲଭ୍ସ ଟୁଙ୍ଗୁରୁ ନୁନୁ। ଆଉ ଗୋଟେ, ଆଉ ଗୋଟେ ଶୁଣ, ଆଉ ଗୋଟେ। ପାଣି ପିଇବା ପାଇଁ ଘରେ ଲଗାନ୍ତି କଳ। ବାବା ବାବା, ମାଗିଆ ରୁଆ ଆଗେ ଶୁଣି ସାର। ପାଣି ପିଇବା ପାଇଁ ଘରେ ଲଗାନ୍ତି କଳ। ଭାଉଜକୁ ତା ସ୍ୱାମୀ ଶାନ୍ତି କରିପାରିଲାନି, କିନ୍ତୁ ଶାନ୍ତି କରିଦେଲା ଟୁଙ୍ଗୁରୁର କୁନି ପେଳ। ଟୁଙ୍ଗୁରୁକୁ ଦରକାର ଥିଲା କଣା, ଭାଉଜକୁ ଦରକାର ଥିଲା ବାଡି। କଣା ବାଡି ଏକ ହେଲେ ଆରମ୍ଭ ହେଲା ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହେଇରେ ବଜ୍ଜାତ ମାଇକିନା, ମୁହଁର ଟିକେ ଲାଜ ଅଛି, ଟିକେ ଦିମାଗ ଅଛି, ଟିକେ ସରମ ଅଛି।
ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି।
କି ବାଧ୍ୟ ହେଲି ବେ ସ୍ୱାମୀକୁ ଛାଡିବା ପାଇଁ? ବଜାରି ବଜାତ ମାଇକିନା ବେ, ବାହାଘର ଟାଇମରେ ଯେ ସାତ ଫେରା ନିଆଯାଏ, ସେଟା ସାତ ଜନ୍ମ ପାଇଁ। ଗୋଟେ ସ୍ୱାମୀ ସ୍ତ୍ରୀର ବନ୍ଧନ ସାତ ଜନ୍ମ ପାଇଁ, ସାତ ଯୁଗ ପାଇଁ, କେତେ କେତେ ବର୍ଷ ପାଇଁ, ତାର କିଛି ହିସାବ ନାହିଁ। ତୋର ବାଣ୍ଡ ପୁଣି ଦିଟା ଛୁଆ, ତୁ ଦିଟା ଛୁଆକୁ ଛାଡିକି, ସ୍ୱାମୀକୁ ଛାଡିକି ଟୁଙ୍ଗୁରୁ ଭୋଳ, ମୋ ବାଣ୍ଡ ଭୋଳ।
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହଁ, ଏଇ ବୟସରେ ଗୋଟେ କଷି କାକୁଡି ପାଇଛୁ ନା, ଆଉ ସେ ତୋର ହବନି ଆଉ କାହାର ହବ? ଟୁଙ୍ଗୁରୁ ଭୋଳ, ଘୋଡା ପେଳ, ଘୋଡା ପେଳ। ମତେ ଲାଗୁଛି ଟୁଙ୍ଗୁରୁ ଫୁସା ଭିତରେ ଗୋଟେ ହୀରା ଅଛି, ଆଉ ତା ବାଣ୍ଡ ସାମ୍ନାରେ ଗୋଟେ 24 କ୍ୟାରେଟର ଗୋଲ୍ଡ ଲାଗିଛି। ସେଇ ପାଇଁ ଏ ମାଇକିଆ ବଜେଟ ମାଇକିନା ଏମିତି ହଉଛି।
ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଟୁଙ୍ଗୁରୁ ଭୋଳ ତା ବାଣ୍ଡରେ ଏମିତି କଣ ଯାଦୁ କରିଦେଇଛି, କେବଳ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ହଉଛି। କିଛି ଟଙ୍କା ପଇସା ସୁନା ଗହଣା କିଛି ଦରକାର ନାହିଁ, କେବଳ ଟୁଙ୍ଗୁରୁ ଭୋଳର କାକୁଡି ଦରକାର।
तू समझा? हाँ। नहीं, तू समझा नहीं।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ, ତାଙ୍କ ବାପା ନାଁ ହେଲା
ଭାଉଜର ମୁଣ୍ଡ ବୁଲଉଛୁ ତୁମେ, ବାଣ୍ଡ ମାଇକ୍ ଗୋଳେଇ ଦଉଛ। ସେ କେତେ ଟେନସନରେ ଅଛନ୍ତି ଟୁଙ୍ଗୁରୁ ଭୋଳ କାକୁଡି ପାଇଁ ତମେ ଜାଣିଛ? ସେ କେତେ ଡିପ୍ରେସନରେ ଅଛନ୍ତି, ତାକୁ ଟୁଙ୍ଗୁରୁ ଭୋଳ ଦରକାର, ଟୁଙ୍ଗୁରୁ ଭୋଳର କାକୁଡି ଦରକାର, ଟୁଙ୍ଗୁରୁ ଭୋଳର ଆଳୁ ଦରକାର। ତୁମେ ବାଣ୍ଡ ମାଇକ୍ ଗୋଳେଇ ଦଉଛ। ତାଙ୍କୁ ଟିକେ ରେଷ୍ଟ ଦିଅ, ତାଙ୍କୁ ଟିକେ ଟୁଙ୍ଗୁରୁ ଭୋଳ ପାଖରେ ନେଇକି ଛାଡ, ସେ ଟିକେ ହୁଅନ୍ତୁ, ତାପରେ ତମେ ଇଣ୍ଟରଭ୍ୟୁ ନବ।
ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି, ମାନେ ଦିନକୁ ସିଏ 1000 ଥର I love you କହିବେ।
ଇରେ ମାଇଗିଆ, ତାର କିଛି କାମ ଧନ୍ଦା ଅଛି ନା ନାଇଁ? ସେ ହଗିତେ ମଗିତେ ଯାଉଥିବ ନା ମାଇଗିଆ, ଦିନ ରାତି I love you, I love you, I love you, I love you, I ଗାଣ୍ଡରେ ଗେୟୁ, I ବାଣ୍ଡରେ ଗେୟୁ, I ବାଣ୍ଡରେ ଗେୟୁ। ଏ ମାଇଗିଆ କଣ? ତାଙ୍କୁ ଯେତେ ରୋଷ୍ଟ କଲେ, ଯେତେ ଓପିନିଅନ ଦେଲେ ବି ଏମାନେ ସୁଧରିବେନି। ମୁଁ ଖାଲିରେ କାହାକୁ ବି ଓପିନିଅନ ଦିଏନି। ମୁଁ ଓପିନିଅନ ଦେଇକି ପଇସା କମାଏ ପ୍ରୋବୋ ଆପ୍ରୁ। ପ୍ରୋବୋ ଇଣ୍ଡିଆର ଫାର୍ଷ୍ଟ ଟ୍ରେଡିଂ ଆପ୍, ଯୋଉଠି ତୁମେ ଜେନେରାଲ ନଲେଜର ହେଲ୍ପରୁ କ୍ୱେଶ୍ଚନର ହଁ ୟା ନା ଉତ୍ତର ଦେଇକି ବହୁତ ସାରା ପଇସା ଜିତି ପାରିବ। ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କର, ସାଇନ୍ ଅପ୍ କର ଆଉ 25 ଟଙ୍କାର welcome bonus ପାଅ। ଏଠି ବହୁତ ସାରା କ୍ୟାଟେଗୋରିଜ ମିଳିବ, ତୁମକୁ କ୍ୟାଟେଗୋରୀ ସିଲେକ୍ଟ କରିବାର ଅଛି, ଯେମିତି finance, crypto, cricket, football, business, politics, current affairs, Bollywood। ଚାଲ ତୁମକୁ କହୁଛି ଓପିନିଅନରେ ଟ୍ରେଡ୍ କେମିତି କରାଯାଏ। ମତେ ବଲିଉଡର ଇଣ୍ଟରେଷ୍ଟ ଅଛି, ତ ଚାଲ ଏଣ୍ଟରଟେନମେଣ୍ଟ ବି ଟାଉନରୁ ଗୋଟେ କ୍ୱେଶ୍ଚନ ଉଠେଇବା। ସ୍କ୍ରିନରେ ଦେଖିପାରୁଥିବ, Katrina Vicky Kaushal to be a part of Koffee with Karan। ତାଙ୍କର ନୂଆ ନୂଆ ବାହାଘର ହେଇଛି ଆଉ ଏମାନେ ଟ୍ରେଣ୍ଡିଂରେ ବି ଅଛନ୍ତି। ତ ମୁଁ 7 ଟଙ୍କା ୟେସ୍ ରେ ଲଗେଇକି ଟ୍ରେଡ୍ କରୁଛି। ତ ମୁଁ 7 ଟଙ୍କା ଇନଭେଷ୍ଟ କରିକି ମୋ ଓପିନିଅନ ସବମିଟ କଲି। ଯଦି ତୁମେ କନଫିଡେଣ୍ଟ ଅଛ, ତ ତୁମେ କ୍ୱାଣ୍ଟିଟି ସ୍ଲାଇଡରକୁ ଇନକ୍ରିଜ ବି କରିପାରିବ, ଡିକ୍ରିଜ ବି କରିପାରିବ। ଯେତେ ବେଶୀ ଇନଭେଷ୍ଟମେଣ୍ଟ, ସେତେ ବେଶୀ ରିଟର୍ନ। ଆଉ ଯଦି ମୋ ଓପିନିଅନ ଠିକ ହବ, ତ ମୁଁ ରିଅଲ ମନି ଆର୍ନ କରିବି। ଏବେ ତୁମେ କହିବ ପଇସା ୱିଡ୍ର କେମିତି କରିବା? ଟେନସନ ନିଅନି, ପ୍ରୋବରେ ପଇସା ୱିଡ୍ର କରିବା ବହୁତ ଇଜି। ୟୁପିଆଇ, ପେଟିଏମ, ଜିପେ ରୁ ତୁମେ ଆରାମସେ ଅର୍ନ କରିଥିବା ପଇସାକୁ ୱିଡ୍ର କରିପାରିବ। ଆଉ କେବଳ ମୁଁ ନୁହେଁ, 7 ମିଲିୟନରୁ ଅଧିକ ୟୁଜର ପ୍ରୋବରେ ଓପିନିଅନ ଦେଇକି ଟ୍ରେଡ୍ କରୁଛନ୍ତି, ଆଉ କିଛି ତ ହଜାରେ ଆଉ ଲାଖରେ ପଇସା ଇନକମ କରୁଛନ୍ତି। ଭାଇ, ଡିସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କର ଆଉ ତୁମେ ବି ଓପିନିଅନ ଦେଇକି ପଇସା କମାଅ ଆଉ ଟିକେ ଜେନେରାଲ ନଲେଜ ବି ଗେନ୍ କରିଦିଅ।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ବହୁତ ବଡ ଗିହାଳିଆଟା ଗୋଟେ, ଯେଇଠି ଦେଖିବ ସେଇଠି ଗୋଲାପ ଫୁଲ ଦବ। ଏଡେ ଗିହାଳିଆ, ତା ଫୁସାରେ ବହୁତ ପାଣି, ଆମେ ଦେଖିପାରୁଛେ।
ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି।
ଏତେ ପାଗଳ କଲା ଯେ ତାର ପୁରା ବହି ଗଲା। ବହୁତ ନାଳେଇ ମହିଳାଟିଏ ତୁମେ।
ଲଜ୍ଜା, ଲଜ୍ଜା।
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି।
ଏ ଭାଉଜ, ତୋର କଣ ଏତେ ଗୋଲୁ ହଉଛି? ତୋତେ ତୋ ସ୍ୱାମୀର କୁନି ପେଳ ଶାନ୍ତି କରିପାରିଲାନି, ତୁ ଟୁଙ୍ଗୁରୁ ଭୋଳର ପେଳ ପାଇଁ ପାଗଳ ହେଇଗଲୁ। କଣ ତୋତେ ଟିକେ ବି ତୋ ସ୍ୱାମୀର ଘୁଷୁରୀ ପେଳ ଭଳିଆ ମୁହଁ ତୋ ଆଖି ସାମ୍ନାରେ ଆସିଲାନି? ଏ ଭାଉଜ, କାହିଁ ଏମିତି ଛେଣ୍ଡାଳି ଭଳିଆ ହଉଛୁ?
କଷି କାକୁଡିକୁ ଯେତେବେଳେ ପାଇବ, ଆଉ ବୁଢା ଘଇତାକୁ କିସ ବାଣ୍ଡ ଛୁଡିବ?
ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ।
ଇରେ ମାଗିଆ, ଏଇଟା କିସ ଭାଉଜ? ଏଇଟା ପ୍ରେମ ନା ନଙ୍ଗଳା ପାଲା ଚାଲିଛି ରେ ମାଗିଆ? ମାନେ କେମିତି ଦୁନିଆ ହେଲାଣି, କେମିତି ଏ ଯୁଗ ହେଲାଣି ତମେ ଦେଖ। ଗୋଟେ ମା ତାର ଦିଟା ଛୁଆ, ତା ସ୍ୱାମୀକୁ ତାକୁ ଛାଡିକି, ତା ଛୁଆ ଫୁଆଙ୍କୁ ଛାଡିକି ଟୁଙ୍ଗୁରୁ ଭଳ ଦରକାର। ଟୁଙ୍ଗୁରୁ ଭର ତା ବାଣ୍ଡରେ ଏମିତି କିସ ଝରୁଛୁ, ଟୁଙ୍ଗୁରୁ ଭଳ ଦରକାର। ସତ କଥା, କଳି ଯୁଗ ଶେଷ ହେଇତେ ଆଇଲାଣି, ସେଇପାଇଁ ସବୁ ଏମିତି ସବୁ ଗାଣ୍ଡି ମସ୍ତାନି କାମ। ଦେଖୁନ କେତେ ବିରଳ ବିରଳ ବାଣ୍ଡ ଜିନିଷ ସବୁ ହଉଛୁ ଏ ଦୁନିଆରେ।
ପୁଅ ଯଦି ଏବେ ରାଜି ନ ହବ ବାହା ହେବା ପାଇଁ ତମେ?
ରାଜି ନ ହେଲେ ବି ମୁଁ ବାହା ହେବି।
ସେ ରାଜି ନହେଲେ ତମେ କେମିତି ବାହା ହବ?
ମୁଁ ହେବି।
ଜଣେ ରାଜି ହଉନି, ଫିର ବି ତାକୁ ଜବରଦସ୍ତି ବାହା ହବ। ବାହାଘର ପରେ ସିଏ କହୁଥିବ କର, ଇଏ ମା ଗାଣ୍ଡି ମୋର। ଏଇଭଳିଆ ସବୁ ହବ ଯଦି ଜବରଦସ୍ତି ବାହା ହବ।
ଆପଣ କହୁଛନ୍ତି ଆପଣ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ? ଏଇ ଆଲୋକ ଭଳ ମୋ ପାଇଁ ଭଲ।
ଆଉ ସ୍ୱାମୀ ମାଗେ କେବେ ବାଣ୍ଡ ସ୍ୱାମୀ ଖେଦ ତାକୁ, ଆଲୋକ ଭଳ କଣ? ଛି ଛିରେ ଛିରେ, ହାଇରେ ବିଧାତା। ହେ ସ୍ୱାମୀକୁ ଛାଡିକି, ଛୁଆକୁ ଛାଡିକି ଟୁଙ୍ଗୁରୁ ଭଳର ବାଣ୍ଡ ଦରକାର ମା ଦାର୍ଜା।
ଛାଡ଼ପତ୍ର।
ଆଲୋକ ଭଳ ଯଦି ରାଜି ନହେଲେ?
ରାଜି ହେବେ, ହେବେନି କାହିଁକି? ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହଉଥିଲେ? ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମତେ ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମତେ 27 ବର୍ଷ ହେଇଛି ବୋଲିକିରି?
ସେ ଚମଡ଼ା ଚୋର ସବୁ ଜାଣିଛି, ଫିର ବି ତା ସୁନା ଏତେ ଠିଆ ହେଲା, ସେ ଆଉ ନିଜକୁ ଅଟକେଇ ପାରିଲାନି, ବାଧ୍ୟ ହେଲା ତମ ସହ ସମ୍ପର୍କ ରଖିବା ପାଇଁ। ସିଏ ଭାବିଲା ଗୋଟେ ଭାଉଜ ପଟେଇ ଦେଇଛି, କୁର ଖାଇବ, କୁର ଖେଳ କରିବ। ଆଉ ସିଏ ସିଙ୍ଗଲ ଟୁକାଟା ନା କସି ଟୁକାଟା, ସିଏ ଆଉ ଜାଣିଛି ନା ଆଗକୁ ଯାଇକି ଭାଉଜ ଏତେ ସିରିୟସ ହେଇଯିବେ। ଗାଣ୍ଡି ମରିଲା ଭାଇରାଲ।
କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି?
ଆଉ ବାଣ୍ଡ କଥା କହୁଛ ତୁମେ। ଯଦି ପୁଅ ପିଲା ବାହା ହେଇପାରିବ ଛୁଆକୁ, ତାହେଲେ ମାଇକିଆ କଣ ଝିଅ ବାହା ହେଇପାରିବନି ପୁଅକୁ? ଏ ଆଇଲ ବାଣ୍ଡରୁ ଆଉ।
କୋଉ ଆଇନ କହୁଛି ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହଉଛି 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା କାହିଁ ବାହା ହେଇପାରିବନି?
28 ବର୍ଷର ଝିଅ ନୁହେଁ, ତୁମେ ଗୋଟେ 40 ବର୍ଷର ମାଇକିନା। ତମେ ଗୋଟେ ମାଇପ, ଗୋଟେ ଘଇତାର ମାଇପ ତୁମେ। ତମର ଦିଟା ଛୁଆ, ସିଏ ବାଣ୍ଡାଳୁଆ କଷି କାକୁଡି 21 ବର୍ଷ, କେମିତି ବାହାଘର ହବ?
ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି?
ଏ ବାଣ୍ଡ, ଭଲ ପାଇବା ଅଛି, ଲଭ ଅଛି, ଏ ବାହା ହେଇପାରିବୁନି କାହିଁକି ବେ? ତା ଗୋଷ୍ଠୀ କିଏ ମା ଗିଆ ଟୁଙ୍ଗୁରୁ ଭଳକୁ ବାହାଘର କରାଅ ଭାଉଜ ସାଙ୍ଗର, ନହନେ ଟୁଙ୍ଗୁରୁ ଭଳ କାଟ ଦେଗା ସବକା ପେଳ।
ହଁ, ସିଏ ନିଜେ କହୁଛନ୍ତି ତାଙ୍କର ଆଇଡି କାର୍ଡ ତାଙ୍କର ଆସୁଛି 24 ବର୍ଷ।
ବାଣ୍ଡ 24 ବର୍ଷ, ସେ ନିଜେ କହୁଛୁ 21 ବର୍ଷ, ତମେ କହୁଛ 24 ବର୍ଷ, ମାନେ ତମ ଗାଣ୍ଡି ମୁଣ୍ଡ ଠିକ ନାହିଁ ଲଭର।
କୋଉଠି ଦେଖା ହେଲା? ପ୍ରେମ କୋଉଠୁ ଆରମ୍ଭ ହେଲା?
ଆମର 2020ରୁ ପ୍ରେମ ଆରମ୍ଭ ହେଇଛି।
ଇ ବାଣ୍ଡ ଫୁଲ ମାଳ ସିନ୍ଦୁର ଗୋଲାପ ଫୁଲ, ମା ଗିଆ ଗାଣ୍ଡି ମରା ଟୁଙ୍ଗୁରୁ ଭଳ। ମାଗି ଆଜି ଏ ଟୁଙ୍ଗୁରୁ ଭଳ ଗାଣ୍ଡି ଭିତରେ ପଶିଯିବ ଯେମିତି ଭେଷ ନେଇକି ଆସିଛି। ଏବେ ଟିକେ ଟୁଙ୍ଗୁରୁ ପେଳ ବିଷୟରେ କଥା ହବା।
ସବୁଠି ଏମିତି ମୋ ପାଖରେ ଏମିତି କେତେ ପକେଟରେ ପଇସା ଥିଲା ଯେ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦିଏ। ମତେ ଖାଇବାକୁ ମିଳୁନି, ମୁଁ କଣ ପାଇଁ ତାକୁ ଦେବି? ମତେ ଖର୍ଚ୍ଚ ମିଳୁନି।
ଦେଖ, ସେ ଛୁଡି ଭାଉଜ କହୁଛୁ ମତେ ଯେଇଠି ଦେଖା ହୁଏ ଗୋଲାପ ଫୁଲ ଦିଏ, ମତେ ହଜାର ଥର ମେସେଜ କରେ, ମତେ ଛୁଡ଼ି ଦିଏ, ମତେ ଲଗେଇ ଦିଏ, ମତେ ଗେଇ ଦିଏ, ଦୁନିଆ କଥା କହୁଛୁ ସେ ଭାଉଜ। ଆଉ ଏଠି ଇଏ କହୁଛୁ ମୋ କତିରେ ଖାଇବା ପାଇଁ ପଇସା ନାହିଁ, ମୁଁ କେଉଁଠୁ ଗୋଲାପ ଫୁଲ ଦେମି? ଗାଣ୍ଡି ମୁଣ୍ଡ ଠିକ ନାହିଁ ଭଡୁଆ ଭଡୁଆଣୀଙ୍କର।
ତୁମେ ଭଲ ପାଉନଥିଲ, ବର୍ଷା ତୁମକୁ ଭଲ ପାଉଥିଲା।
ହଁ।
ଘିଅ ଭାରି ଚତୁରା ଗିହାଟା ତ। ତୁ କିଛି କରିନୁ, କେବଳ ସିଏ ଭଲ ପାଉଥିଲା, ସିଏ ତତେ ଲଗଉଥିଲା, ସିଏ ତୋ ଉପରେ ଚଢୁଥିଲା, ତୁ ଖାଲି ଶୋଇକି ଏଇ ଯେ ଫଟୋ ଗୁଡା, ଏଗୁଡା ସବୁ କିସ ମିଛ? ଏଇ ଯେ ସେଲ୍ଫି ଏମିତି ଏମିତି ଏଗୁଡା ସବୁ କିସ ମା ଆଜ୍ଞା?
ତୁମ ପରିବାର ଲୋକ କହୁଛନ୍ତି ତୁମ ମା ପୁଅ ବୟସର ହେବ।
ହଁ, ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳି ହବ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
କେତେ ମା ଗିଆ ଦେଖ, ଆଗେ ମା ପୁଅ ଗିଆକୁ ହିଁ ଲାଗିବେ, ତାପରେ କହିବେ ମା ପୁଅ ସମ୍ପର୍କ ରହିବ। ଆକୁ ହିଁ କୁହାଯାଏ ମା ଗିଆ।
ଭାଉଜ ପ୍ରେମ ମିଠା ନା ଖଟା?
ରିପୋର୍ଟର ପାଇଁ ଆଗେ ଗୋଟେ ତାଳି ହଉ। ଭାଉଜ ପ୍ରେମ ମିଠା ଲାଗିଲା କି ଖଟା ଲାଗିଲା? ଏବେ ଗୋଟେ ମାଗି ଗୋଟେ ପ୍ରାଇଜ ଆଣବେ, ରିପୋର୍ଟରକୁ ଦବା। ଧନ୍ୟ ତୁମ ଜର୍ଣ୍ଣାଲିଜିମ, ଧନ୍ୟ ତୁମ ରିପୋର୍ଟିଂ, ଧନ୍ୟ ତୁମେ ରିପୋର୍ଟର।
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା?
ମିଠା ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା ଆଉ।
ଖଟା ଲାଗିଲା, ମିଠା ଲାଗିଲା, ମାଗିଆ ଆଚାର ବେପାରୀଟା କି ବି।
ଏବଂ ସେଇ ଅଟୋରୁ ହିଁ ପ୍ରେମ କାହାଣୀ ଆରମ୍ଭ ହୋଇଥିବା ବେଳେ ଏବେ ସେ ପ୍ରେମ କାହାଣୀର ଦିଗ କୁଆଡ଼େ ଯାଉଛି, ତାର ଦିଗ କେଉଁ ଦିଗରେ ରହିବ, ତାହା ଉପରେ ନଜର।
ତା ଦିଗ ପଶ୍ଚିମ ଆଡକୁ ରହିବ। ପଶ୍ଚିମ ଆଡୁ ପୁଣି 200 କିଲୋମିଟର ହାବା ବେଗରେ ପୁଣି ଉତ୍ତର ଆଡକୁ ଯିବ। ଆଉ ଉତ୍ତର ଆଡେ ହେଇକି ତୁମ ଗାଣ୍ଡି ଭିତରେ ଗଳିବ ଆଉ ତୁମ ଗାଣ୍ଡିର ଯେତିକି ଗୁହ ଅଛି ସେ ସବୁକୁ ଘୁରେଇ ଘୁରେଇ ସଫା କରିବ। ମାନେ ମାଇକିଆ, ବେଗ କିଆଡେ ଯିବ ପ୍ରେମର? ମାନେ ମାଇକିଆ, ରୋମିଓ ଜୁଲିଏଟର ବି କାହାଣୀ ଏମିତି ନାହିଁ ଯେମିତି ଏ ଟୁଙ୍ଗୁରୁ ଭୋଳର ଚାଲିଛି। ବେ ଦେଶରେ କେତେ କିସ ଗାଣ୍ଡି ମସ୍ତାନି ହଉଛୁ, ଏ ସରକାର ମରକାର ସେ ଅଗ୍ନିପଥ ଟ୍ରେନ ମ୍ରେନ୍ ଜଳେଇ ଦଉଛନ୍ତି, ଇଆଡୁ ସିଆଡୁ କିସ କିସ ଏ ଦେଶର ହଉଛୁ, ସେସବୁର ନ୍ୟୁଜ ଦେଖେଇବାର ନାହିଁ। ଟୁଙ୍ଗୁରୁ ଭୋଳ ଖାଇଲା, ଟୁଙ୍ଗୁରୁ ଭୋଳ ପିଇଲା, ଟୁଙ୍ଗୁରୁ ଭୋଳ ଶୋଇଲା, ଟୁଙ୍ଗୁରୁ ଭୋଳ ହଲେଇଲା, ଟୁଙ୍ଗୁରୁ ଭୋଳ ଗେଇଲା, ଟୁଙ୍ଗୁରୁ ଭୋଳ ଛୁଆ କଲା, ଟୁଙ୍ଗୁରୁ ଭୋଳ ଗାଣ୍ଡିରେ ଆଙ୍ଗୁଳି ଖେଞ୍ଚିକି ନାକରେ ଶୁଙ୍ଘିଲା, ମାଗେ ସବୁ ଦେଖାଅ। ବାह ମାଗିଆ ବାହ, ତମକୁ ଧନ୍ୟ, ତମ ଚ୍ୟାନେଲ କୁ ଧନ୍ୟ, ତମ ରିପୋର୍ଟର କୁ ଧନ୍ୟ, ଆଉ ତମ ଟୁଙ୍ଗୁରୁ ପେଳ ସରି ଭୋଳକୁ ବି ଧନ୍ୟ। ଆଉ ଏ ଭାଉଜକୁ ତ ମାଗିଆ ସେଲ୍ୟୁଟ, ଗୋଟେ ସେଲ୍ୟୁଟ। ଯିଏ ତା ଘଇତା ଛୁଆ ପିଲା ସମସ୍ତଙ୍କୁ ଛାଡିକି ଟୁଙ୍ଗୁରୁ ପେଳ ପାଇଁ ପାଗଳ ହେଇଯାଉଛି, ସେମିତି ମାଇକିନାକୁ ଦୂରରୁ ସେଲ୍ୟୁଟ ମାଗିଆ। ଦେଖ, ଏବେ ସିରିୟସ ଉପରକୁ ଆସିବା। ଆକ୍ଚୁଆଲ କଥା କଣ ଶୁଣ। ଟୁଙ୍ଗୁରୁ ଭୋଳ ଗୋଟେ 21 ବର୍ଷର ଟୋକା, ଯିଏକି ଅଟୋ ଚଲାଏ। ସିଏ କଣ ଭାବିଥିଲା ଯେ ମୁଁ ଗୋଟେ ଭାଉଜ ପାଇଯାଇଛି, ଗୋଟେ ଭାଉଜ ପଟେଇ ଦେଇଛି, ସେ ଭାଉଜ ବି ୟା ପାଇଁ ପାଗଳ। ତ ସିଏ କଣ ଭାବିଲା ଯେ ମୁଁ ଖାଇବି ପିଇବି, ଭାଉଜ ସାଙ୍ଗରେ ଖେଳ କରିବି ଆଉ ବିନ୍ଦାସ ଲାଇଫରେ ଏନ୍ଜୟ କରିବି। କିନ୍ତୁ ଉଲ୍ଟା ହେଇଗଲା। ଟୁଙ୍ଗୁରୁ ଭୋଳ ଖେଳ କଲା ସତ, ଭାଉଜ ସାଙ୍ଗରେ ରହିଲା ସତ, ଖାଇଲା ପିଇଲା ସବୁ କିଛି କରିଲା, କିନ୍ତୁ ଭାଉଜ ସିରିୟସ ହେଇଗଲା, ଯୋଉଟା କି ଭାଉଜକୁ ହବାର ନଥିଲା। ଯାହାଫଳରେ କି ଏତେ ଜିନିଷ ଭାଇରାଲ ହେଲା, ଏତେ କିଛି ଗାଣ୍ଡି ମସ୍ତାନି ହେଲା। ଯଦି ଭାଉଜ ବାହାଘର ଫାହାଘର କଥା କିଛି କହିନଥାନ୍ତା, ତାହେଲେ ଟୁଙ୍ଗୁରୁ ଭୋଳ ଏବେ ବି ଭାଉଜ ସାଙ୍ଗରେ ଖୁମ୍ପାନ ଖୁମ୍ପିନ ଚାଲିଥାନ୍ତା ଆଉ ସବୁ କିଛି ନର୍ମାଲ ଥାନ୍ତା। କିନ୍ତୁ ଯେହେତୁ କି ଭାଉଜ ବାହାଘର କଥା ଉଠେଇଦେଲା, ଟୁଙ୍ଗୁରୁର ଗାଣ୍ଡି ଫାଟିଗଲା। ଆଜିର କ୍ରାଇମ ପେଟ୍ରୋଲକୁ ଏଇଠି ରଖୁଛୁ। ସାବଧାନ ରହେ, ସତର୍କ ରହେ। ଆଉ thank you so much ଭିଡିଓକୁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଭିଡିଓରେ ଯଦି ଟିକେ ବି ହସିଛ, ତାହେଲେ ତମର ଯେତିକି ବି ଟୁଙ୍ଗୁରୁ ଅଛନ୍ତି, ସବୁ ଟୁଙ୍ଗୁରୁ ମାନଙ୍କୁ ଏ ଭିଡିଓ ସେୟାର କରିଦିଅ ଆଉ ସବସ୍କ୍ରାଇବ କରିତେ କୁହ ଆଉ ଲାଇକ୍ କର। ଆଉ ବହୁତ ଝାଳ ବହୁଛୁ, ମୁଁ ଟିକେ ମୁହଁଟା ପୋଛି ଦିଏ। ଏବେ କେମିତି ଦେଖାହେଲି? ଜାଣିଛି ତମେ ଫିଦା ହେଇଯାଇଛ ମୋ ଉପରେ। ତ thank you so much. ପୁଣି ନେକ୍ସଟ ଭିଡିଓରେ ଗୋଟେ ଭୟଙ୍କର ଭିଡିଓରେ ଦେଖା ହବା। दुआ में याद रखना। ଜୟ ହିନ୍ଦ।